ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସକାଳୁ ଆମର ରୋଷେଇବାସ ନାହିଁ, ଆମର ଗ୍ୟାସ୍ ସରିଯାଇଛି। ଆଉ ଇଏ ଖାଇକି ଯାଉଛନ୍ତି ଛତୁଆ। ଦ୍ୱିପହରେ ବି ରୋଷେଇ ହେବ କି ନାହିଁ ଠିକ୍ ହେବ ନାହିଁ। ସିଲିଣ୍ଡରଟା କେଉଁଠି ଥୋଇଲା? ତମେ ଖାଇବ ଟିକେ, ଆସିବ ଦ୍ୱିପହରେ ଖାଇବାକୁ। ଆଉ ତମେ ତ ଖାଇବନି, ମୁଁ ଏକା ରୋଷେଇ କରି ଖାଇବି।
ଝିଅ ଖାଇବନି ବୋଧେ?
ଆଉ ଝିଅ ପାଇଁ ଦେଖିବା। ମୁଁ ବି ଛତୁଆ ଖାଇଦେବି। ଦେଖିବା କ'ଣ କରିବା। ସରିଯାଇଛି, ଏଇଠି ଖୋଲା ହେଇକି ରଖାହେଇଛି, କାଲି ରାତିରୁ ସରିଲାଣି। ଆଉ ରାତିରେ ମୁଁ ସେ ଭାଉଜ ଘରେ କରିକି କାଲି ଦ୍ୱିପହରେ ରନ୍ଧା ହେଇଥିଲା, ମୁଁ ଆଉ ଭିଡ଼ିଓ କରିନି। ପଖାଳ ଭାତ ଦୁଇଟା ଥିଲା, ସେ ସବୁ ସିଝେଇ ଦେଲୁ, ଆଳୁ କଦଳୀ ହେରିକା ସିଝେଇକି ଖାଇ ଦେଇଥିଲୁ।
ଏଇଠି ଅଛି କହିଲି ଆସିଲେ ମତେ ମନେ ପକଉନ।
ଏବେ ଗାଡ଼ି ଆସିବ, ଅଫିସ ଗାଡ଼ି, ଅଫିସ ଗାଡ଼ିରେ ନେଇକି ଯିବେ। ଗାଡ଼ି ଆସିନି। ଆମର ଲାଗିଗଲା ସିଲିଣ୍ଡର। ଏଇଟା କିନ୍ତୁ ବାହାରେ ଥୁଆ ହବ, ଟେକିକି ମୁଁ ପୁରେଇ ପାରିବିନି। ଚାର୍ଜର ନେଲଟି? ପୁଣି ପଳେଇଲେ ଦୌଡ଼ି ଦୌଡ଼ି। ହଉ, ଏବେ ମୁଁ ବି ନେଇ ଆସିଛି, ଖାଇଦେବି ଛତୁଆ। ଯା ଯା ମୀନାକ୍ଷୀ, ଖେଲ। ଯା ଖେଲ। ଆଉ ଛତୁଆ ନେଇ ଆସି ଗ୍ୟାସ୍ ଲଗେଇ ଦେଇଛନ୍ତି। କହିଲେ କ'ଣ ମୁଁ ଆସିବି ଦ୍ୱିପହରେ ଖାଇବା ପାଇଁକି। ଆଉ ମୁଁ ରୋଷେଇ କରିବି ଯାଉଛି, ଖାଇଦେଇକି ରୋଷେଇ କରିଦେବା, ଭାତ ଡାଲି କ'ଣ କରିବା। ଆଉ ଛତୁଆଟା ଝିଅ ପାଇଁ ହେଇଥିଲା, କିନ୍ତୁ କ'ଣ କରିବା, ଦିନେ ଦିନେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚୁଡ଼ା ଥିଲା, ଇଚ୍ଛା ହେଲାନି ଖାଇବାକୁ। ଛତୁଆ ଛୁଆ ଖାଇପାରିବେ, ବଡ଼ ବି ଖାଇପାରିବେ। କୁଲର ଲଗାଅନି, ଶୀତ ଲାଗୁଛି। ଇସୁ, କୁଲର ଲଗାନି, ଥାଉ। ଏଇଟା ଦେଖନ୍ତୁ, ଯୋଉ ଝିଅର ହଗିସ୍ ଆସିଥିଲା ନା, ଇସୁ ରହ। ଝିଅର ଯୋଉ ଏଇଟା ହଗିସ୍ ଆସିଥିଲା, ତାକୁ ଏଇଟା ମୁଁ ନ ଫୋପାଡ଼ିକି ଏମିତି ଦେଖନ୍ତୁ ସାଇଡ଼ରୁ ପୁରା କାଟି ଦେଇଛି। ଦେଖିବା ଏଟାକୁ କ'ଣ କେମିତି ୟୁଜ୍ କରିହେବ। ଜିନିଷ ହେରିକା ରଖିଦେବି ଏଇଠି। ଅସନା ମସନା ହେଉଛି, ଝିଅ ତ ଖେଳା ଖେଳିକି ସାର୍ଟ ପ୍ୟାଣ୍ଟ ହେରିକା ରଖିବ। ଯେହେତୁ ଆମେ କିଛି ଆଣୁନୁ ଜିନିଷପତ୍ର ମାନେ ରଖିବା ପାଇଁକି, ଦେଖିବା ଏଇଟାକୁ କେମିତି କ'ଣ ୟୁଜ୍ କରିହେବ। ନେଇଯା। ଦେଖନ୍ତୁ, ସେ ଯେଉଁ ଡବାଟା ଥିଲା, କାର୍ଟୁନଟା, ଏଗୁଡ଼ା ମୁଁ ଏମିତି ସଜାଡ଼ିକି ସବୁ ରଖିଦେଇଛି। ତାପରେ ଏ ଦେଖନ୍ତୁ, ସେ ଡବା ଭିତରେ ନା ସବୁ କେମିତି ସଜାଡ଼ିକି ସବୁ ଥୋଇ ଦେଇଛି। ଏଗୁଡ଼ା ବାହାରେ ରହୁଥିଲା, ଆ ଭିତରେ ସବୁ ରଖିଦେଇଛି। ତଳେ ରହୁଥିଲା, ଝିଅ ଟେକା ଟେକି କରି ନେଇ ଆସୁଥିଲା, ବେଶୀ ଧୂଳି ଧୂଳି ହେଉଥିଲା, ଓଳା ଓଳି ହେଉଛି ନା ସବୁଦିନ, ସେଇଥିପାଇଁ ଏମିତି ରଖିଦେଲି। ଏପଟେ ବସେଇ ଦେଇଛି ଭାତ, ଏଇଟା ଡାଲି, ମସୁର ଡାଲି ଆଉ ହରଡ଼ ଡାଲି ମିଶେଇକି ବସେଇଛି। ଏଠି ଛୁଆ ସବୁ ଖେଳୁଛନ୍ତି। ଇସୁ कहाँ गई? अरे कहाँ क्या कर रहे दोनों? ठीक है, खेलो। ଦେଖନ୍ତୁ, କେତେ ଦିନ ପରେ ଆମ ଘରକୁ ଯାଇକି ଟମାଟୋ ଆସିଲା ଆଉ ଝୁଡ଼ଙ୍ଗ ହେରିକା ବି ଆଣିଥିଲେ। ତାପରେ ଏଠି ଟମାଟୋ ହେରିକା କାଟୁଛି, ମସଲା ରେଡ଼ି କରିବି। ଓ ପଡ଼ିଯିବୁ। ପୋଟଳ ଆଳୁ ଭାଜୁଛି, କଷା କରିବି। ମୁଁ ଆଉ କିଛି ଭିଡ଼ିଓ କରିପାରୁନି, ତରତରରେ କରୁଛି। ଏଇନା ପଳେଇ ଆସିବେ ଖାଇବା ପାଇଁକି। ଦ୍ୱିପହର ଟାଇମ୍ରେ ସେ ନେଇଯାଆନ୍ତି।
ଆଉ ଛୁଆ ଖେଳୁଥିଲେ ନା, ମୋର ଲେଟ୍ ହେଲା। ଛୁଆଙ୍କୁ ଟିକେ ଜଗୁଥିଲି, କାଳେ ଏସବୁ ପଡ଼ିଯିବ, କ'ଣ ହେବ, ତାକୁ ଜଗାଜଗି କରୁଥିଲି। ମୁଁ ଆଉ କ'ଣ କରିବି, ଛାଡ଼। ହଉ, ମୁଁ ଯାଇକି ଶୀଘ୍ର ରୋଷେଇ କରିଦିଏ। ଦେଖନ୍ତୁ, ପୋଟଳ କେତେ ସୁନ୍ଦର ଭାବରେ ପୁରା ତେଲରେ ଛାଣିକି ରଖିଦେଇଛି। ଆଉ ମୁଁ ସେମିତି ଭାଜିଦିଏ, ଇଏ କଲେ ନା ତୁ ତେଲରେ ଛାଣିକି କର, ସେଥିପାଇଁ ମୁଁ ଇଏ କରିଦେଲି। ତାପରେ ଏଇଟା ଦେଖନ୍ତୁ, ମସଲା କଷା ହେଉଛି। ଆମର ଲଙ୍କା ପାଉଡ଼ର ସରିଯାଇଛି, କଞ୍ଚା ଲଙ୍କା ପକେଇକି କରିଛି। ଦେଖନ୍ତୁ, ତରକାରୀ ତଥାପି ବି ହଳଦୀ ହେରିକା ପକେଇ ଦେଇଛି, ମସଲା ଗୁଣ୍ଡ ଯେଉଁ ପକେଇଛି ରେଡ଼୍ କଲର୍ ଦେଖାଯାଉଛି, ମାନେ ତରକାରୀଟା ବି ନାଲିଆ ଦେଖାଯିବ। ତରକାରୀ କରିବିନି, କଷା କରିବି। ଆଉ ଏଠି ମୋର ଡାଲି ରେଡ଼ି ଆଉ ଭାତ ବି ହେଇଯାଇଛି। କେତେବେଳେ ପଳେଇ ଆସିବେ ଆଉ ଶୀଘ୍ର ଶୀଘ୍ର। ଝିଅ ତାର ବଇଛି, ମୁଁ ଫଟାଫଟ କରିଦିଏ। ଏବେ ଫୋନ୍ କରିଥିଲେ, କହିଲେ 1-2 ମିନିଟ୍ ଭିତରେ ଆସିକି ପହଞ୍ଚିବି। ସେଥିପାଇଁ ମୁଁ ଆଗୁଆ ଭାତ ବାଢ଼ିକି ରଖିଦେଇଛି। ଭାତ, ପୋଟଳ ଆଳୁ କଷା, ଡାଲି ମୋର ରଖିଦେଇଛି। ଯାଉଛି ଝିଅକୁ ଗାଧେଇବି, ସେ ତାଙ୍କର ଆସିକି ଖାଇବେ। କହିଲେ ବାଢ଼ିକି ଥୋଇ ଦେଇଥାଅ, ବାଢ଼ିକି ଘରେ ରଖିଦେଇଛି। ଇଏ ବସି ପଡ଼ିଲାଣି ଝିଅ ଖାଇବାକୁ।
ଖାଅ ଖା ମୁଁ।
ଖା ଖା ଖା।
କଣ ପାଇଁ?
ହଁ, ଖା। ଇସୁ ବସିକି ଟିକେ ଟିକେ ଖାଉଛି।
ଖାଉନୁ ଭାତ?
ଖା ଇସୁ, ଖାଉନୁ।
ହଁ, ତୋ ପାଇଁ ଅଛି। ଆଉ ହଁ, ତୁ ଖାଉନୁ? ଗଧ ଭଳିଆ ଶୋଉଛୁ ଆଉ ତ ଡାକିଲେ ତୁ ଉଠୁନୁ, ଖାଲି ଉଠୁଛୁ।
ସାଙ୍ଗ ପଚାରିଲ, ସକାଳୁ ଉଠିକି କ'ଣ କହି ଖୋଜୁଥିଲା?
ସକାଳୁ ଉଠି କଣ କହି ଖୋଜୁଥିଲୁ? ସକାଳୁ ମତେ କଣ କେମିତି
କଣ କେମିତି ଖୋଜିଲୁ ବାପାକୁ? ମାମାକୁ କଣ କହିଲୁ?
ସକାଳୁ ଉଠିଲୁ ଯେତେବେଳେ କଣ କହିଲୁ? ବାପା କୁଆଡେ ଗଲା?
କଣ କହୁଥିଲୁ?
କହିଲୁ ଆଉଥରେ।
ପାଲୋ, ଆଜି ଦ୍ୱିପହରେ ପଳେଇ ଆଇଛନ୍ତି ଇଏ, କେବେ ଆସନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଲେ। ଆଉ ଗ୍ୟାସ୍ ହେରିକା ଇଏ କରିଥିଲେ, ତାପରେ ଆସିଲେ ଖାଇବାକୁ। ଆଜି ସକାଳୁ ରୋଷେଇ ହେଇପାରିଲାନି, ନହେଲେ ଟିଫିନ୍ ନେଇ ପଳେଇଥାନ୍ତେ। ଆଇଲେ ଇଏ ବାପ ଝିଅଙ୍କର ଦେଖନ୍ତୁ ଚାଲିଛି କୁଟୁରୁ।
ବାବା କୁଆଡେ ଗଲା? ବାବା କୁଆଡେ ଗଲା? ବାବା କୁଆଡେ ଯିବ? ଆଉ ବାବା ତ ଅଛି।
ଇସୁ କହିଦେଲୁ, ବାବା I love you. ଛେପ ପକେଇ, ଛେପ ପକେଇଦେଲୁ ମା ବାପା ଉପରେ, ଛେପ ନଗେଇଦେଲୁ। ଦେଖିଲୁ?
ନାଇଁ ନାଇଁ।
କହୁଛି, ମୁଁ ତାକୁ ଏଇ ପ୍ୟାଣ୍ଟଟା ପିନ୍ଧେଇଦେଲି, କହୁଛି ବାପା କେମିତି ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ମୋତେ କାହିଁକି ଏଇ ପ୍ୟାଣ୍ଟ ପିନ୍ଧ? ଆସ ବସ ଟିକେ, ପରେ ପଳେଇବୁ।
ନା, ଗାଡି ଆସୁଛି, ଗାଡି ତଳକୁ।
ତଳେ ହେଇଛି। ହଁ, ଏଇ ଶୁଅଲା। ମୁଁ ଦ୍ୱିପହର ଟାଇମ୍ରେ ଖାଇକି ଶୋଇ ପଡ଼ିଥିଲି। ଏବେ ସନ୍ଧ୍ୟା ହେଇଗଲାଣି। ଝିଅ ସୁଜି କ୍ଷୀରି ଟିକେ କରିଦେଇଛି, ସେ ଖାଇବ। ଏଇଠି ରହିଲା ଝିଅ।
ଏଇଠି ମା ପାଣି ନେଇଯାଅ।
ଆଉ ଏ ପାଣି ଆଣିଦେଲେ ଝିଅ ପିଇବ। ଆଉ ଇଏ ଏବେ ଅଫିସରୁ ପଳେଇ ଆଇଲେଣି, ୟାଙ୍କ ପାଇଁ ଟିକେ ଭାତ ଆଉ ପୋଟଳ ଆଳୁ କଷା ଟିକେ ନାକୁ ରଖିଦେଇଥିଲି। ଦେଖେ, ଇଏ ଖାଇ ଦେଉଛନ୍ତି। ଟିକେ ନାକୁ ଭାତ ଥିଲା, ମୁଁ ଖାଇନଥିଲି, ଆଉ କଷା ଟିକେ ରଖିଦେଇଥିଲି, ସେଆକୁ ଗୋଳେଇକି ଦେଇଦେଲି ଖାଇବା ପାଇଁକି। ଆଉ ଏଇନା ଇଏ ସୁଜି, ଏ ଦେଖେ ମ, ତୁ ଏତେ ପାଣି କାହିଁକି ପାଟିରେ ପୁରେଇଛୁ? ତାକୁ ଟିକେ ଖୁଆଇ ଦିଏ।
ପାଣି କମ ପିଇ ନା।
ଅଳ୍ପ ପାଣି ପିଇ। ଇସୁ, ବାପାକୁ ଶୁଆଉଛୁ? ବାପା ନିଜେ ଶୋଇପଡ଼ିଛି, ଆଉ ତୁ ଆଉଁସି ଦଉନୁ ଟିକେ। ବାବା। ଏବେ ଯାଉଛି ଭାଜିବି।
ହାତ ମାରନା।
ଝୁଡ଼ଙ୍ଗ ଆଳୁ ଭଜା ହବ ଆଉ ରୁଟି ହବ। ଏଠି ଆଳୁ ଏ ଗୋଟେ ଭାଜିଦବା। ଏଟା ନେଳି, ଏଇ ଦୁଇଟା ଆଳୁ ଝିଅ କଟା। ଏତକ ଝୁଡ଼ଙ୍ଗ, ଏତକ ଆଳୁ ଭାଜିଦେବି। ଯାଉଛି କଟାକଟି କରିଦିଏ। ଏଠି ଝୁଡ଼ଙ୍ଗ ଆଳୁ କାଟୁଛି। ଆଉ ଝୁଡ଼ଙ୍ଗକୁ ନା ମୁଁ ଟିକେ ଦେଖି ଦେଖି କାଟୁଥାଏ। ବର୍ଷା ଦିନ ପୋକ ଫୋକ ଲାଗିଯାଇଥାଏ, ମୋତେ ଭାରି ଅବାଗିଆ ଲାଗୁଛି। ଆଉ ବର୍ଷା ଦିନ ଡ୍ରେସ୍ ହେରିକା ମୁଁ ଏକାଥରେ ମୁଁ ଧୋଇ ନଥିଲି, ଏକାଥରେ ସବୁ ଧୋଇ ଦେଇଛି, ଶୁଖିନି। ମୁଁ ଆଙ୍କ ଗଞ୍ଜିଟା ପିନ୍ଧିଦେଇଛି, ପ୍ଲିଜ୍ କେହି କିଛି ଇଏ କରିବେନି। ଆଉ ତାପରେ ସେଇଆକୁ ଦେଖି ଦେଖି କାଟି ଦେଉଛି, ଭଜା ଭାଜିବି। ଆଉ ଝୁଡ଼ଙ୍ଗରେ ଏବେ ଏଇ ଟାଇମ୍ରେ ଟିକେ ପୋକ ଫୋକ। ଦେଖନ୍ତୁ, ଝିଅ ମୋତେ ଲୁଚିକି ସେଠି ଦେଖୁଛି, ମୁଁ କାଟୁଛି, ସେ ସେଇଠି ତାର ଠିଆ ହେଇଛି। ଆଉ ଏଇ ଟାଇମ୍ରେ ସବୁ ଟିକେ ପୋକ ଫୋକ ହେଇଯାଏ। ଆଉ ଗୋଟେ ଆଳୁ ଟିକେ ନେଳି ହେଇଯାଇଥିଲା, ତାକୁ ଥୋଇ ଦେଇଛି। ଭଲ ଆଳୁ ନେଇଯାଇଛି, କାଟିଦେବି ଭଜା ଆଉ ପରଟା ଫରଟା କ'ଣ କରିଦେବି। ଆଉ ଏବେ ଭଜା ହେବ। ଝୁଡ଼ଙ୍ଗ ଆଳୁ କାଟି ଦେଇଛି, ଶୁଖିଲା ଲଙ୍କା ଦେବି। ନିଅ। ହଁ, ଯାଉଛି ରୁଟି। ଏଇଟା ଲୁହାଟା ଯେ ତାକୁ ଧୋଇକି ଧୋଇକି ହେଇଯାଇଛି। ପରଟା ଖାଇବ? ହଉ। ଆଉ କ'ଣ ଦେବି? ଫୁଟଣ?
ଜିରା ନା ଫୁଟଣ, ଭଜା ତ ଫୁଟଣ ପଡ଼େ।
ଇସୁ ହାଏ। ଏ ହେ, ଏଇ ଓଦା ଟାଉଲ, ଥଣ୍ଡା ହବ ନିଲୁ। ଇସୁ, ମାମା ଭଲ ନା ବାବା ଭଲ? ଆଁ ନୁଚିଛୁ ରେ ଇସୁ କଦ। ଏଇ ତ ମା ପଡ଼ିଯିବୁ, ସେ କଣାରେ ଗଳି ପଡ଼ିବୁ। ଆଡ଼େ ଆଡ଼େ ଆସିକି ବଧନ। ଘୋଡ଼େଇବା ପାଇଁ। ଏଇ ଲୁଣ ଇସୁ କାଇଁ? ଇସୁ ବେବି, କୁଲରଟା ଲଗେଇକି ମା ମୁଣ୍ଡ କୁଲର ପାଖେ ଦେଇକି ଶୁଅ ନା, ଥଣ୍ଡା ହବ ଧନ। ମା ମୁଣ୍ଡ ଦେ ନା, ଥଣ୍ଡା। ମାମା କୋଉ କୁଲର ବନ୍ଦ କହୁଛି, ଦେହ ଖରାପ ହବ। କୁଣ୍ଡେଇ ହଉଛି। ଘର ଦେଖାଉଛି, ଘର କ'ଣ କରୁଛି ଦେଖିଲେ। ଏ ଘରେ ଫ୍ୟାନ୍ଟା ଘର କ'ଣ କରିଛି, ଖେଳୁଛି। ଆଉ ଝିଅ ହଗିସଟାରେ ତ ମୁଁ ଏମିତି ସବୁ ସଜାଡ଼ିକି ରଖିଛି, ଦେଖାଉଛି କ'ଣ। ଏଇ ତେଲ ହେରିକା ରଖିଦେଇଛି, ଝିଅର ହଗିସ୍ ହେରିକା, ହେୟାର ଡ୍ରାୟର, ତାର ବଲ୍ ଯାହା ସବୁ ପ୍ୟାକ୍ ହେଇକି ଅଛି, କିଛି ଦରକାର ନାହିଁ ସେଗୁଡ଼ାକ। ଆଉ ଏଇଟା ଇଏଟା ସବୁ ଏମିତି। ଏଇ ଝିଅର ୱାଇପ୍ସ ଅର୍ଡ଼ର ଦିଆହେଇଥିଲା, ୱାଇପ୍ସ ତିନିଟା ପଳେଇ ଆଇଛି ଝିଅର। ଆଉ ଟିକେ ନାକରୁ ପାଣି ଦେଉଥିଲା, ତାକୁ ଏଇଠି ଦେଇଦେଇଛି, ଟିକେ ଥଣ୍ଡା ସିରପ୍ ଟିକେ ଦେଇଦେଇଛି। ଆଉ କାହିଁ ନାକରୁ ପାଣି ଫାଣି ଗଳୁନି। ଆଉ ଏମିତିଆ କଥା। ଆମର ତ ଥଣ୍ଡା ଲାଗିଲାଣି, ଘୋଡ଼ି ହେବାକୁ କିଛି ନାହିଁ, କ'ଣ କରାଯିବ ଦେଖିବା। ଆଉ ଏଠି ଗାଡ଼ି ଫାଡ଼ି ସବୁ ପକେଇଛି। ଏଠି ହଗିସ୍, ଏଇ ହଗିସ୍ ପ୍ୟାକେଟଟା ବାହାରିଲା, ତାକୁ ଦେଖନ୍ତୁ କେମିତି ହଗିସ୍ ପ୍ୟାକେଟଟାକୁ ଏଠି ଫୋପାଡ଼ିଛି। ଏଠି ହଗିସ୍ ପଡ଼ିଛି, ଭଗବାନ। ଏଠି ଓଦା ମୋଦା କରିଦେଉଛି, ପୋଛା ପୋଛି ହେଉଛି। ଏଗୁଡ଼ା ବି ଓଦା କରିଦେଉଛି, ପୋଛା ହେଉଛି। ଲୁଣ ହଳଦୀ ପଡ଼ିଗଲା। ମୁଁ ଏବେ ଯାଉଛି ଅଟା, ଛୋଟ କଂସାଟା କୁଆଡ଼େ ଗଲା? ଛୋଟ କଂସାଟା ଏଇଟା। ଏଥିରେ ଅଟା ଚକଟିଆ। ପାଣି ରୋଷେଇ କରିବାକୁ ଆ ଭିତରେ ରଖିଛି, ପାଣି ଦରକାର ନାହିଁ। ଇସୁ ଦେ। ରହ ବାବା, ଏମିତି କାହିଁ ହଉଛୁ? ଏଇଟା ଧୋଇଦବା। ଅଟା ଚକଟିଆ। ଏଠି ଏଇ ଯୋଉ କାର୍ଟୁନଟା ଥୁଆ ହେଇଥିଲା, କାର୍ଟୁନଟା ଦବିଗଲା, ସେଥିପାଇଁ କାର୍ଟୁନଟା ଖୋଲିକି ଏମିତି ରଖିଦେଇଛନ୍ତି। ଆଉ ଉପରେ ତ ଏମିତି ତାଙ୍କର ସଜାଡ଼ିକି ରଖି ଦେଇଛନ୍ତି। ଆଉ ଏଇ ଖାଲି ଏପଟ ସେପଟ ଏପଟ ସେପଟ ସବୁ କରୁଛୁ। ଲୁଣ ଆଉ ଏଇଟା ଅଟା, ଏଇଟା ଅଟା। ଅଟା ଆମର ସବୁବେଳେ 5 କିଲୋ ଅଟା ପଳେଇ ଆସେ। ଆଉ ମା ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ କାମ କଲା ବେଳକୁ। ଆଗ ଟିକେ ଲୁଣ ପକେଇଦବା। ପରଟା ଖାଇବେ କହୁଛନ୍ତି, 3ଟା ପରଟା, ଝିଅର 2ଟା ଖଣ୍ଡେ ରୁଟି କରିଦେବି ଆଉ। ଆଉ ମୁଁ ପୁରା ମାପରେ କରିବି, ମାନେ ବେଶୀ ମାନେ ଅଧିକ ହେବନି କି କମ୍ ହେବନି, ପୁରା ସେମିତି କରିବି। ଏଇଥିରେ 3ଟା ପରଟା 2ଟା ରୁଟି ଆରାମସେ ହେଇଯିବ ଏତିକି ଅଟାରେ। ପୁରା ମାପରେ କରେ, ଯେମିତି ବଳିବନି କି ଫୋପଡ଼ା ହେବନି କି କିଛି ହେବନି। ଆଉ ପାଣି ଅଳ୍ପ ଅଳ୍ପ ଦିଏ ନା, ସେଥିପାଇଁ ମୋର ପାଣିଆ ହେବାର ବି ଚାନ୍ସ ନାହିଁ। ପାଣି ସିନା ଅଧିକ ଦେଇଦେଲେ ପାଣି ହେଇଯିବ କି କ'ଣ ହେବ, ମୁଁ ପାଣି କେତେବେଳେ ଅଧିକ ଦିଏ ନା। ଏ ଏପଟେ ବସେଇ ଦେଇଗଲେ, ଏପଟେ ମୁଁ କରିବି ରୁଟି। ଏ ତାୱାଟାକୁ ଆଉ ଥରେ ଟିକେ ଧୋଇବାକୁ ପଡ଼ିବ। ହଉ, ମୁଁ ଯାଇ ଚକଟା ଚକଟି କରିଦିଏ ଭଲରେ। ଦେଖନ୍ତୁ, ମୁଁ କହିଲି 5ଟା ହେବ, 5ଟା ହେଲା। ଏଇ 3ଟା ପରଟା ହେବ, ଏ 2ଟା ଝିଅର ରୁଟି ହେବ, ଆଉ 2ଟା ପରଟା ଇଏ ଖାଇବେ, ଗୋଟେ ପରଟା ମୁଁ ଖାଇବି। ଆଉ ଝିଅର 2ଟା ରୁଟି, ସେ ଟିକେ ଅମୁଲ ପାଣି ଆଉ ଚିନିରେ ବତୁରେଇକି ଦେଇଦେଲେ ସେ ତାର ଖାଇବ। ଆଉ ଏଠି ବସେଇ ଦେଇଛି ତାୱା ରୁଟି କରିବା ପାଇଁକି। ଆଉ ଏଠି ଭଜା ହେଉଛି, ଭଜାରେ ଟୋଟାଲ ପାଣି ଦିଆହେଇନି, ପୁରା ଶୁଖା ଶୁଖା। ଇଏ ଭାଜୁଛନ୍ତି, ଭଜା ଡ୍ୟୁଟି ଆଙ୍କର, ମୋର ହେଉଛି ରୁଟି ଡ୍ୟୁଟି। ମୁଁ ମୋର ରୁଟି କରିବି। ଆଗ ଯାଉଛି ଝିଅର 2ଟା ରୁଟି କରିଦେବି, ଆଉ ତାପରେ ଯାଇକି ପରଟା ହେବ। ଏ ଖାଇସାରିଲେଣି ପରଟା ଭଜା, ମୁଁ ଆଉ ଦେଖେଇନି, ଆଣିକି ନିଜେ ନିଜେ ବାଡ଼ିକି ଖାଇସାରିଲେଣି। ମୁଁ ଘରେ କଥା ହେଉଥିଲି, ବାପା ଟିକେ କଥା ହେଉଥିଲେ, ମୁଁ କଥା ହେଉଥିଲି। ୟାକୁ ମାଡ଼ ହେଲା, ଇଏ କାନ୍ଦୁଛି କେଁ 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 କେଁ। ବାପା ଡାକୁଛନ୍ତି ଇସୁ ଇସୁ, କାଇଁ ଡାକିବ ଅଜା? ଇସୁ, ତୁ ଏଇଟା କ'ଣ ଖାଉଛୁ କହିଲୁ? ପରଟା। ଏଇଟା ପରଟା ଖାଇଛୁ ଆଉ ଖୋବା ଖାଇଛୁ କହୁନୁ, ମାଡ଼ ଖାଇଛୁ? ଖୋବା ଖାଇଛି। ଦୁଷ୍ଟ ହଉଛି। ଖା, ତୋ ରୁଟି ବତୁରା ହେଇଛି, ଫେରେ ଖାଇବୁ। ଖା, ସବୁ ଯାକ ଖାଇବୁ ହେଲା।
ଧରିକି ଏଇଟା କରିକି।
ଆଜି ହେଉଛି ଗୁରୁବାର, ଆଉ ଆମର ବୁଧବାର ଦିନ ରାତିରେ ଗ୍ୟାସ୍ ସରିଯାଇଥିଲା, ସନ୍ଧ୍ୟାବେଳୁ ସରିଗଲା। ତାପରେ ଭାତ ଥିଲା, ପଖାଳ ଭାତ। ପଖାଳ ଭାତକୁ କେମିତି କ'ଣ ଖାଇବୁ ବୋଲିକି ସେ ଯେଉଁ ଭାଉଜ ଘର, ସେ କହିଲେ ଆମ ଗ୍ୟାସ୍ରେ କରିଦିଅ ବୋଲିକି ତାଙ୍କ ଗ୍ୟାସ୍ରେ ଯାଇକି ଆଉ ଯେଉଁ କ'ଣ ଆମର କଦଳୀ, ଆଳୁ ଆଉ ବାଇଗଣ ଟିକେ ପୋଡ଼ାପୋଡ଼ି କରିକି ସିଝା ସିଝି କରିକି ରାତିରେ ଖାଇ ଦେଇଥିଲୁ। ଆଉ ସକାଳୁ ତ ଛତୁଆ ଫତୁଆ ଖାଇ ଦେଇଥିଲୁ, ଦେଖେଇଛି ସେଗୁଡ଼ା ଭିଡ଼ିଓରେ ଆପଣଙ୍କୁ। ହଁ, ବାପା ଦେବେ। ଆଉ ସେମିତି ସବୁ ଖାଇ ଦେଇଛୁ। ଆଉ ବର୍ଷା ତ ଏବେ ମାନେ ବର୍ଷା ହେଉଛି, ଆଉ କପଡ଼ା ହେରିକା କିଛି ବି ଶୁଖୁନି। ଆଉ ଆଙ୍କ ଗଞ୍ଜି ପିନ୍ଧିଦେଇଛି, ମୋ ନାଇଟି ହେରିକା ସବୁ ସଫା ହେଇଯାଇଛି, କିଛି ଶୁଖିବାକୁ ନାହିଁ। ଫ୍ୟାନ୍ରେ ପକେଇଦେଲେ ହବ, ସେ ଘରେ ଜାଗା ନାହିଁ। ଝରକା ଉପରେ ପକେଇବାକୁ ହେଲେ ମାନେ ଝରକା ଖୋଲା ରଖିବାକୁ ପଡ଼ିବ, ଝରକା ଖୋଲା ରଖିଲେ ଥଣ୍ଡା ଲାଗିବ, ସେଥିପାଇଁ ଝରକା ହେରିକା ଖୋଲୁନୁ। ଆଉ ଏମିତି ବାହାରେ ସବୁ ପକେଇଛୁ, ଶୁଖିନି ବୋଲିକି ଏମିତି ପିନ୍ଧିଦେଇଛି। ଆଉ ଯାହା ହଉ ଭାଉଜ ଟିକେ ହେଲ୍ପ କଲେ, ମିଶିକି ସେମିତି ଚଳୁଛୁ ବୋଲି ସେ କହିଲେ ଗ୍ୟାସ୍ରେ କରିଦିଅ, କରିଦେଲୁ, ଖାଇଲୁ। ଆଉ ଏମିତି ସବୁ ଚାଲିଛି। ଆଉ ଇସୁ କ'ଣ କରିଛି, ଏତେ ଦୁଷ୍ଟ ହେଇଗଲାଣି। ବାପା ଟିକେ ଦେହ ଭଲ ଅଛି, ଆମ କଥା ମନେ ପକେଇ କାନ୍ଦୁଥିଲେ, ମୋ ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା ବୋଲି। ମମି ଫୋନ୍ କରିଥିଲା, ବାପା ଟିକିଏ ନାକୁ କଥା ହେଇଛନ୍ତି, ଇସୁକୁ ଖୋଜିଲେ। ଇସୁକୁ କହୁଛି, ଇସୁ ଡାକେ ଅଜା ଅଜା। ଆଗରୁ ସବୁ ଯାହା କହିଲେ କରୁଥିଲା, ଏବେ କିଛି ଶୁଣୁନି, ଦୁଷ୍ଟ ହେଇଗଲାଣି ଇସୁ। ଆଉ ତାକୁ କହିଲେ, ମା ଡାକିଦେ ଟିକେ ଅଜା ଅଜା। କାହିଁ ଶୁଣିବ ଅଜା ଫଜା, କିଛି ଡାକିଲାନି, କିଛି ନାହିଁ। ରାଗ ଲାଗିଲା, ତା ପିଠିକି ଟିକେ ନାକୁ ବାଡ଼େଇ ଦେଲି। ଗେଁ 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 ହେଉଛି, ପରଟା ଖାଉଛି ବସିକି। ଆଉ ଏମିତି କଥା। ଆଉ ଖେଳୁଛି। ଆଉ ଝିଅର ମୁଁ ଗୋଟେ ଦିନ ଭିଡ଼ିଓ କରିନଥିଲି। ଝିଅର ଗୋଟେ ଭିଡ଼ିଓ ଥିଲା, ସେ ହଗିସ୍ କାଢ଼ିବା ପାଇଁକି କେମିତି ଜିଦ୍ଦି କରୁଛି, ଆଉ ସେଇ ଭିଡ଼ିଓଟା ମୁଁ ପକେଇ ଦେଇଥିଲି, ବ୍ଲଗ୍ କରିନଥିଲି। ମେଘୁଆ ପାଗ କରିଛି, କୁଆଡ଼େ ଯିବା ଆସିବା ନାହିଁ, କିଛି ନାହିଁ, ମୁଁ ଆଉ ବ୍ଲଗ୍ ଦେଇନଥିଲି। ଆଉ ରାତି ଖାଇବା ତ ହେଇଗଲା, ପରଟା ଆଉ ଝୁଡ଼ଙ୍ଗ ଆଳୁ ଭଜା ହେଇଗଲା। ଆଉ ଯାଉଛୁ କ'ଣ କରିବୁ, ପରାପରି କରିବୁ, ତାପରେ ଶୁଆଶୁଇ, ତାପରେ ପୁଣି ଉଠିବେ ସକାଳୁ ରୋଷେଇ ବାସ। ସେ କ'ଣ ବତୁରା ବତୁରି କରୁଛନ୍ତି, ରାଜମା ହେରିକା ସକାଳୁକୁ ହବ ବୋଲିକି ବତୁରଉଛନ୍ତି। ଆଉ ଯାଏ ଝିଅକୁ ଖୁଆଇ ଦିଏ। ଏଠି ଇଏ ଝିଅ ପାଇଁ ଶାଗୁ ବତୁରେଇ ଦେଲେ, ଶାଗୁ ଖାଇବ ଝିଅ। ଆଉ ଏଠି ବତୁରା ହେଇଛି ରାଜମା, ସକାଳ ପାଇଁ ତରକାରୀ ହବ।
ଏଟା ଗୋଟେ ଅଲଗା ପ୍ରକାର ରାଜମା।
ଏଟା ଗୋଟେ ଅଲଗା ପ୍ରକାର ରାଜମା। ଏଟା ଶାଗୁ ଝିଅ ଖାଇବ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ପ୍ଲିଜ୍। ଯଦି ଆପଣ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।